ସୁପ୍ରିମକୋର୍ଟ ପୋଷ୍ୟ ସନ୍ତାନ ଗ୍ରହଣ କରୁଥିବା ମହିଳାମାନଙ୍କ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କୋର୍ଟ ରାୟ ଦେଇଛନ୍ତି ଯେ ପୋଷ୍ୟ ସନ୍ତାନ ଗ୍ରହଣ କରୁଥିବା ମାମାନଙ୍କୁ ମଧ୍ୟ ମ୍ୟାଟରନିଟି ଲିଭ୍ ମିଳିବ। ପୋଷ୍ୟ ସନ୍ତାନ ଗ୍ରହଣ କରୁଥିବା ମା ବା ମହିଳାଙ୍କୁ ମ୍ୟାଟରନିଟି ଲିଭ୍ ମନା କରାଯାଇ ପାରିବ ନାହିଁ, ଏଭଳି ସୁପ୍ରିମକୋର୍ଟ ରାୟ ପ୍ରକାଶ କରିଛନ୍ତି। ପୋଷ୍ୟ ସନ୍ତାନ ଗ୍ରହଣ କରୁଥିବା ମାମାନେ ସମସ୍ତଙ୍କ ପରି ମାତୃତ୍ୱ ଲାଭ ପାଇବାକୁ ହକଦାର ଅଟନ୍ତି। ସୁପ୍ରିମକୋର୍ଟ ଆହୁରି କହିଛନ୍ତି ଯେ 3 ମାସରୁ ଅଧିକ ବୟସର ଶିଶୁ ଗ୍ରହଣ କରୁଥିବା ଜଣେ ମହିଳାଙ୍କୁ ମ୍ୟାଟରନିଟି ଲିଭ୍ ମନା କରାଯାଇପାରିବ ନାହିଁ। ଏହା ବ୍ୟତୀତ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ପିତୃତ୍ୱ ଛୁଟି ପାଇଁ ଏକ ନୀତି ପ୍ରସ୍ତୁତ କରିବା ବିଷୟରେ ବିଚାର କରିବାକୁ ଅନୁରୋଧ କରିଛନ୍ତି। ସୁପ୍ରିମକୋର୍ଟ ଗୁରୁତ୍ୱାରୋପ କରିଛନ୍ତି ଯେ ମାତୃତ୍ୱ ସୁରକ୍ଷା ଏକ ମୌଳିକ ମାନବିକ ଅଧିକାର। 3 ମାସରୁ ଅଧିକ ବୟସର ଶିଶୁଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରୁଥିବା ମହିଳାଙ୍କୁ ମ୍ୟାଟରନିଟି ଲିଭ୍ରୁ ବଞ୍ଚିତ କରାଯାଇପାରିବ ନାହିଁ। ପରିବାର ଗଠନର ଅଣଜୈବିକ ପଦ୍ଧତିଗୁଡ଼ିକ ସମାନ ଭାବରେ ଆଇନଗତ। ଏକ ପୋଷ୍ୟ ସନ୍ତାନ ଏକ ସାଧାରଣ ଶିଶୁଠାରୁ ଭିନ୍ନ ନୁହେଁ। ପ୍ରଜନନ ସ୍ୱାୟତ୍ତତାର ଅଧିକାର କେବଳ ସାଧାରଣ ପ୍ରଜନନ ପର୍ଯ୍ୟନ୍ତ ସୀମିତ ନୁହେଁ। ଯଦିଓ ଆମେ ଜଣେ ପୋଷ୍ୟ ମା ଏବଂ ଜଣେ ସାଧାରଣ ମା ମଧ୍ୟରେ ପାର୍ଥକ୍ୟକୁ ସ୍ୱୀକାର କରୁଛୁ, ଆମକୁ ଏହି ଆଇନ ପଛରେ ଥିବା ଆଇନଗତ ଉଦ୍ଦେଶ୍ୟକୁ ମଧ୍ୟ ବିଚାର କରିବାକୁ ପଡ଼ିବ। ସୁପ୍ରିମକୋର୍ଟ ସାମାଜିକ ସୁରକ୍ଷା ସଂହିତା 2020ର ଧାରା 60କୁ ଅସାମ୍ବିଧାନିକ ଘୋଷଣା କରିଛନ୍ତି। ଏହାକୁ ଧାରା 14 ଏବଂ ଧାରା 21ର ଉଲ୍ଲଂଘନକାରୀ ବୋଲି ଦର୍ଶାଇଛନ୍ତି। ଏ ବ୍ୟବସ୍ଥା ଜଣେ ପୋଷ୍ୟ ମାଙ୍କୁ କେବଳ ଯଦି ସେ 3 ମାସରୁ କମ୍ ବୟସ ଶିଶୁଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରିଥାନ୍ତି, ତେବେ ମାତୃତ୍ୱ ଲାଭ ପ୍ରଦାନ କରିଥାଏ। Bureau report, Dinalipi live.